କାର୍ତ୍ତିକ ପୂର୍ଣ୍ଣିମାରେ ଗ୍ରହଣ ସମୟରେ ବିନିକା ମୁକ୍ତିତୀର୍ଥ ପାପକ୍ଷୟ ଘାଟଠାରେ ଶହ ଶହ ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ନିକଟ ମୁକ୍ତିତୀର୍ଥ ପାପକ୍ଷୟ ଘାଟରେ ଆଜି ସନ୍ଧ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ବିନିକା ତହସିଲଦାର ସପତ୍ନୀକ କର୍ତ୍ତା ଭାବେ ନବଗ୍ରହ ଯଜ୍ଞ ପୂଜାରେ ଯୋଗ ଦେଇଥିଲେ। ଏହାସହ ମହାନଦୀରେ ଗଙ୍ଗା ଆଳତୀ ମଧ୍ୟ କରାଯାଇଥିଲା। ଶହ ଶହ ଭକ୍ତ ବୁଡ଼ ପକାଇବାକୁ ଥିବାରୁ ଅଗ୍ନିଶମ କର୍ମଚାରୀମାନେ ନିୟୋଜିତ ରହିଥିଲେ। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଥିଲେ। ଲୋକକଥା ଅନୁସାରେ ପୁରୀ ଗଜପତି ମହାରାଜ ଦ୍ୱିତୀୟ ଅନଙ୍ଗ ଭୀମଦେବ ଏହି ପାପକ୍ଷୟ ଘାଟରେ ଗ୍ରହଣ ସମୟରେ ବୁଡ଼ ପକାଇଥିଲେ। ସେହିଦିନଠାରୁ ଏହି ସ୍ଥାନକୁ ପାପକ୍ଷୟ ନାମରେ ନାମିତ କରାଯାଇଥିଲା। ପାପକ୍ଷୟ ପାଇଁ ଶହ ଶହ ଭକ୍ତ ଏଠାରେ ବୁଡ଼ ପକାଇଥାନ୍ତି।
ନିଜର ସେଲ୍ଫ ଇଣ୍ଟରେଷ୍ଟ ମୁଇଁ ଆଜ୍ଞାଙ୍କୁ କହିଥିଲି ଆସ୍ମି ବୋଲିକିରି, ଆଉ ତାଙ୍କର ସାଙ୍ଗେ ଆସିଥିଲି। ଆଉ ପୂଜାରେ ବି କର୍ତ୍ତା ଆକାରରେ ବସବାର୍ ଲାଗି କହୁଛନ୍। ମୋତେ ବହୁତ ଖୁସି ଲାଗୁଛେ ଆଜି। ଭଗବାନଙ୍କର ଆଶୀର୍ବାଦ ନାଇଁ ଥିଲେ ଏଇ ପ୍ରକାର ସୁଯୋଗ ନାଇଁ ମିଲେ। ମୋତେ ବହୁତ ଭଲ ଲାଗୁଛେ। ଆଉ ଆଜି ବହୁତ ଭିଡ଼ ବି ଅଛନ୍। ମୁଇଁ କେବେ ନାଇଁ ଦେଖିଥିଲି ପାପକ୍ଷୟ ଏତେ, ମାନେ ଛୋଟ ଦିନେ ଦେଖିଥିଲି, ସେଟା ଆଉ ମନେ ନାଇଁ ଥିଲା। ଆଉ ଆଜି ଦେଖିଲି ବହୁତ ଗହଳି ହେଇଛେ, ବହୁତ ବଢ଼ିଆ ଲାଗୁଛେ।
ଐତିହାସିକ ପାପକ୍ଷୟ ଘାଟରେ ଆଜି ପାଖାପାଖି 20,000 ଲୋକ ଭକ୍ତ ଆସିଥିଲେ।